ନା କେତେ ଧୂର୍ତ୍ତ ନେଉଛି, ଆମକୁ ଝାଞ୍ଜ ବଳଉଛି। ହଉ ବାପା, ଆପଣମାନେ ଜ୍ଞାନୀ, ଆପଣମାନେ ଗୁରୁ।
ହେ।
ବ୍ରାହ୍ମଣୀ ବିଚାର କଲା, ସ୍ୱାମୀ
ଏ ହେ ହେ ହେ। ହେଲା।
ନୈଷ୍ଠିକ ବ୍ରାହ୍ମଣ କୋଳରେ ପୁଅ ଜନ୍ମ ନେଲା।
ହଁ ହଁ ହଁ।
କଣ କରିବା?
ହେ।
ପୁଅ ଟିକେ ଠିକ ବାଟକୁ ଯଦି ଅଣାଯାଏ, ଯୋଉ ପିଲାଟା କୁପଥରେ ଯାଏ,
ଆ ହା ହା ହା। ହେଲା ହେଲା, ଗମନ କରି ହଁ, ହାତକୁ ଦି ହାତ କରିଦବା।
ତା ପାଇଁ ଗୋଟେ ବିବାହ କରିବା। ବ୍ରାହ୍ମଣ ତ ଧନୀ।
ହେ।
ଗୋଟେ ସୁନ୍ଦରିଆ ଝିଅକୁ ଆଗେ ଠିକ କଲେ ବ୍ରାହ୍ମଣ ଶାସନ।
ଆ ହା ହା ହା।
ନାଁଟି ଥିଲା ସୁନ୍ଦରୀ ଶ୍ରେଷ୍ଠା ସୁଜାତା।
କଣ? ଆ ହା ହା ହା।
ସୁଜାତାକୁ ଯେତେବେଳେ ବଧୂ ରୂପରେ ନିର୍ବାଚିତ କଲେ, ମଉସା, ଯୋଉ ପିଲାଟା କୁକର୍ମ କରେ, କୁପଥଗାମୀ ହୁଏ, ବେଶ୍ୟା ସଙ୍ଗ ଲାଭ କରି, ତା ନାରୀକେ ଅନେଇଲାନି।
କଲେ କଲେ। ଆ ହା ହା। ହେଲା ହେଲା। ଆ ହା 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 ହା।
ସଦାବେଳେ ସେ ବେଶ୍ୟା ସଙ୍ଗ ଲାଭ କଲା।
ଆ ହା ହା ହା।
ବାପା ବିଚାର କଲା, ଆଉ ୟାର ପ୍ରତିକାର କିଛି ନାହିଁ।
ହେ। ନାଇଁ ନାଇଁ ନାଇଁ।
ବ୍ରାହ୍ମଣ ବୀର ସମନରେ ଦିନେ ଗଲାବେଳେ ଗୋଟିଏ ଗାଁରେ ଗୋଟିଏ ଝିଅଟିଏ ଭିକ୍ଷାଚରଣ କରୁଛି।
ହେ। ହଁ ହଁ। ଆ ହା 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 ହା।
ଅନେଇ ଦେଲେ, ସୁନ୍ଦରୀ ଶ୍ରେଷ୍ଠା ସୁଜାତା ଠାରୁ ଶତଗୁଣରେ ସୁନ୍ଦର।
ହେ। ଆ ହା ହା। ବେଶ।
ବିଚାର କଲେ, ମା, ତୋ ନା?
ହେଲା। ହଁ।
କହିଲେ, ତୋ ନା?
କଣ?
ତୋ ନାଁଟି କଣ?
ହେଲା ହେଲା ହେଲା।
କହିଲେ, ମୋ ନାଁଟି କମଳିନୀ।
ହୁଁ।
କହିଲେ, ଏ ମା, ତୁ ଭିକ୍ଷା କାହିଁକି ଆଚରଣ କରୁଛୁ?
ଏ ହେ ହେ।
ନା ବାବୁ, ବ୍ରାହ୍ମଣ କୂଳରେ ସମ୍ଭୂତ ହେଲି ସତ୍ୟ, ହେଲେ କଣ ହବ?
ହେ। ହେଲା। ଆ ହା ହା।
ନୈଷ୍ଠିକ ବ୍ରାହ୍ମଣ କୂଳରେ ସମ୍ଭୂତ ହେଇ ଆଜି ମୋ ପିତା ଥିଲେ ଚାଲିଗଲେ, ମା ଥିଲେ ଚାଲିଗଲେ, ଏହିପରି ଭିକ୍ଷାଚରଣ କରି କରି ମୋ ଜୀବିକା ନିର୍ବାହିତ କରେ।
ହେଇ। ହଁ। ଚାଲିଗଲେ ଚାଲିଗଲେ। ହେଇ ହେଇ ହେଇ।
ମା, ତୁ ଆଉ ଭିକ୍ଷାଚରଣ ଆଜିଠୁ କରିବୁନି।
ହଁ। କଣ କରିବି ବାପା?
ମୋ କଥା ରକ୍ଷା କରୁ। ମୁଁ ଜଣେ ବ୍ରାହ୍ମଣ, ବୃଦ୍ଧ ବ୍ରାହ୍ମଣ, ଦେଖ, ମୋ ପିଲାଟା କୁପଥଗାମୀ ହଉଛି, କୁପଥରେ ଯାଉଛି।
ହେ ହେ ହେ। ହେଲା। ଅ ହ ହ ହ ହ। ବେ।
ମୋ ପିଲାଟାକୁ ଠିକ ବାଟକୁ ଆଣିବା ପାଇଁ ତୁ ଗୋଟେ ବେଶ୍ୟାର ଉପାଧି ନେଇକି ରହିବୁ।
ହଁ ହଁ ହଁ। ଏ ହେ ହେ ହେ।
ନା ବାବୁ?
ହେଲା।
ନା, ମୁଁ ଗୋଟେ ବୃଦ୍ଧ ବ୍ରାହ୍ମଣ, ତୋତେ କର ଯୋଡୁଛି ମା।
ଆ ହା ହା ହା।
ଜଗତ ନିନ୍ଦା କରୁଛନ୍ତି, ଗୋଟେ ବେଶ୍ୟାର ଉପାଧି ନେଇକି ରହିବି।
ହେଇ ହେଇ।
ହେଲେ କଣ କହୁଛୁ ମା?
ହଁ।
ନା, ମୁଁ ରହିବି। ନା, ତୋ ପାଇଁ ବାସ ଖଣ୍ଡେ ତିଆର କରିଦେବି, ଆଉ ଦୁଇ ଚାରି ସହଚରୀ ତୋ ନିକଟରେ ନେଇକି ରଖିବି, ତୋ ନାଁଟି ରଖିବି ଗୋଟିଏ ବେଶ୍ୟା।
ହେଇ। ହଁ ହଁ। ହେ।
ଯେତେ ରାଜି ହେଇଗଲେ ପୁଅଟାକୁ ଠିକ ବାଟକୁ ଆଣିବା ପାଇଁ, କହିଲେ, ନାଁଟି କଣ ଦେଲେ?
ଯା ଯା ଯା। କଣ ଦେଲେ?
କହିଲେ, ଇଏ କମଳିନୀ ନାଁ ତୋର ରହିବନି, ଆଜିଠାରୁ ତୋ ନାଁଟି ରଖିଲି ଚିନ୍ତାମଣି ବେଶ୍ୟା ଲୋ।
ଆଉ କଣ ହବ? ହେ।
ଏ ପୁଅ, ଆପଣମାନେ ତ ଜ୍ଞାନୀ, ଚିନ୍ତାମଣି ବୋଲି ଗୋଟେ ପୁଅ ନା ନା ଗୋଟେ ଝିଅ ନା?
ହେଲା। ହେ। ପୁଅ ନା, ପୁଅ ନା।
ତାହେଲେ ଚିନ୍ତାମଣି ବୋଲି କାହିଁ ନାଁ ଦେଲେ?
କାହିଁ ନା ଦେଲେ?
କହିଲେ, ଚିନ୍ତାମଣି ହଉଛି ବିଶ୍ୱର ଚିନ୍ତାମଣି।
ଆ ହା ହା ହା।
କହିଲେ, ବିଶ୍ୱର ସ୍ରଷ୍ଟା ଚିନ୍ତାମଣି, ମୋ ପୁଅଟା ତ କୁପଥରେ ଗଲାଣି, କୁପଥଗାମୀ ହେଲାଣି, ବେଶ୍ୟା ସଙ୍ଗ ଲାଭ କରୁଛି।
ହଁ। ହେଲାଣି, ଆ ହା ହା।
ପୁଅଟିର ନାଁ ଯଦି ଚିନ୍ତାମଣି ଦେଇଦେବି, ମୋ ପୁଅଟି ଚିନ୍ତାମଣି ଚିନ୍ତାମଣି କହିକି ମୁକ୍ତି ହେଇଯିବ ୟାରି ସଙ୍ଗ ଲାଭ କରି।
ହେ ହେ ହେ। ଆ ହା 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 ହା।
ଚିନ୍ତାମଣି ବୋଲି ନାଁ ଦେଲେ।
ହେଲେ।
କୃଷ୍ଣ ବେଣୀ ନଦୀ ଆର ପାରୁଶରେ ଗୋଟେ ପୁର ନିର୍ମାଣ କରି ଧନୀଶୀଳ ଚାରି ସହଚରୀ ନେଇକି ଦାସୀ ରଖିଲେ, ଚାରୋଟି ଝିଅକୁ ଜଗିକି ରହିଲେ।
ଆ ହା ହା। ହେ। ରଖିଲେ ରଖିଲେ। ହଁ ହଁ। ଆ ହା ହା।
କିନ୍ତୁ ରାଜା ଧର୍ମ ଧ୍ୱଜଙ୍କ ଦରବାରକୁ ନୀତିଦିନ ବିଲ୍ୱମଙ୍ଗଳ ଯାଆନ୍ତି କୃଷ୍ଣାବେଣୀ ନଦୀ ପାର ହେଇ।
ହେ। ଆ ହା ହା ହା। ବେ।
ଯିବା ବେଳେ ବାପା ସେଦିନ ଦେଖିଲେ, କହିଲା, ଆରେ ହେ, ଏଠି ଗୋଟେ ପୁର ହେଇଛି।
ଆ ହା ହା ହା। ଏ ଗୋଟେ ସୁନ୍ଦର ପୁର ନିର୍ମାଣ ହେଇଛି।
ଦେଖିଲେ, ସେ ସହଚରୀ ମାନଙ୍କ ଭିତରେ ଗୋଟିଏ କନ୍ୟାଟିଏ ସ୍ନାନ ଶେଷ କରିକି ଆସୁଛି।
ହୁଁ। ହେଲା। ଆ ହା ହା ହା।
ନଜର ପଡ଼ିଲା, କହିଲା, ଆରେ କେତେ ସୁନ୍ଦର ଇଏ, ଇଏ କିଏ?
ଏ ହେ ହେ ହେ। ଇଏ କିଏ?
ଆ କି ସୁନ୍ଦରରେ ଆଉଛି।
ହଁ।
ଗୋଟେ ପଦ ଆଜ୍ଞା ଗାଉଛି।
ହେଲା।
କିଏ ସେ?
କିଏ?
ପ୍ରମାଣ।
ହଁ।
ଆପଣମାନଙ୍କର ସୁନ୍ଦର ପଦଟିଏ ବାପା, ଗଦାଧର ଶିବ ସାମନ୍ତଙ୍କ ଲେଖା।
ଆ ହା ହା। ହେଲା।
କହିଲା, କି ରଙ୍ଗରେ ହୋଲି ହୋଲି
ହଁ, ଭାବୁଛି ବିଲ୍ୱମଙ୍ଗଳ।
ଆସେ କାମ କଳା ମଲି,
କି ରଙ୍ଗରେ ହୋଲି ହୋଲି ଆସେ କାମ କଳା ମଲି।
କି ରଙ୍ଗରେ ହୋଲି ହୋଲି ଆସେ କାମ କଳା ଯୋଗୀ କଲିଜା ଥରିବ,
ହଁ।
ଆରେ ଯୋଗୀ କଲିଜା ଥରିବ, ଭୋଗି ବୋଲିବ ମୁଁ
ହଁ। ମାଲିକି ରଙ୍ଗରେ ହଲି ହଲି ଆସେ କାମ କଳା ମଲି, କି ରଙ୍ଗରେ ହଲି ହଲି।
ଆହା।
ଆହା।
ଆରେ ବାପା, ଯୋଗୀ ଋଷି ମୁନି ମାନଙ୍କର କଲିଜା ଥରି ଯିବ ରେ।
ହେ ହେ। ଥରିଯିବ, ଥରିଯିବ।
ଏ ଭୋଗୀ ବୋଲିବ ମୁଁ ମଲି।
ଆହା।
ବାପା।
ବୋଲ। ହେଲା।
ହଉ।
ହଁ ହଁ।
ବାପା।
ବୋଲ।
ଭୋଗୀ ବୋଲିବ ମୁଁ ମଲି।
ବେ।
କହିଲେ ଗତିରେ ଗତିରେ ସାର ରାଜହଂସ ହେବ ହାର।
ଏ ଗତିରେ ଗତିରେ ସାର ରାଜହଂସ ହେବ ହାର।
ଆରେ ଗତିରେ ଗତିରେ ସାର ରାଜହଂସ ହେବ ହାର।
ଗତିରେ ଗତିରେ ସାର ରାଜହଂସ ହେବ ହାର।
କହିଲା ଗଜ ନଜରେ ପଡ଼ିଲେ, ଆରେ ଗଜ ନଜରେ ପଡ଼ିଲେ ତାର ଚାଲିରେ ଲାଗିବ
ଏ। ଏ। ହଲି କି ରଙ୍ଗରେ ହଲି ହଲି ଆସେ କାମ କଳା ମଲି, କି ରଙ୍ଗରେ ହଲି ହଲି। ହଁ।
ଯୋଗୀ ଋଷିମୁନି ମାନଙ୍କର କଲିଜା ଥରିବ।
ଯା ଯା।
ଭୋଗୀ ବୋଲିବ ମୁଁ ମଲି। ଏ ପୁଏ ଯାଇକି ସେଇଠି ପହଞ୍ଚିଗଲେ।
ଏ।
ଦେଖିଲେ କଣ ବାପା?
କଣ ଦେଖିଲେ?
ପଚାରିଲେ ୟା ନା?
ଚିନ୍ତାମଣି।
ହେ।
ଏ।
କହିଲେ ଏତେ ବେଶ୍ୟାର ସଙ୍ଗ ଲାଭ କରିଛି, ଗୋଟେ ଏମିତି ବେଶ୍ୟା ମୁଁ କେବେ ଦେଖିନଥିଲି।
ଆହା ହା। ହେଲା। ନା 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 ନା।
ଦେଖିଦେଲେ ବାପା।
ଗୋଟା ବୋର୍ଡ ମରା ହେଇଛି ବାପା।
ଗୋଟେ ବୋର୍ଡ ମରା ହେଇଛି।
ସାଇନ ବୋର୍ଡ ମରା ହେଇଛି।
ଯିଏ ଅତ୍ୟଧିକ ଧନ ଦବ ସେ ଚିନ୍ତାମଣି ବେଶ୍ୟାର ପ୍ରାପ୍ତି ହବ।
ଏ।
ସେଇଠୁ ଫେରିଲେ।
ଆହା।
ଏଇଟା କାହିଁକି ଜୟ ମଙ୍ଗଳ ମାରିଛନ୍ତି?
ହେ ହେ ହେ।
ସେ ଚିନ୍ତା କଲେ ମୋର ପୁଅ ହଉଛି ଧନୀ, ମୋ ପୁଅ ବ୍ୟତୀତ ଯେମିତି ଏ ବେଶ୍ୟା ନିକଟକୁ କେହି ନ ଯାଇପାରନ୍ତି।
ଆହା। ହେ। ହେଲା ହେଲା ହେଲା।
ଆଜ୍ଞା।
ହଁ।
ତେଣୁ ନାଁଟି ଚିନ୍ତାମଣି ବୋଲି ଦେଇ ଅତ୍ୟଧିକ ଧନ ଯିଏ ଦବ ସେ ଚିନ୍ତାମଣି ପ୍ରାପ୍ତି ହବ।
ହେ। ହେଲା।
ସେଇ ଦିନ ଠାରୁ ପିତାଙ୍କର ଅର୍ଜିତ ସମ୍ପଦ ସବୁ ବିକିଲେ, ନେଇକି ଚିନ୍ତାମଣି ପୁରରେ ଆଜ୍ଞା ଦେଲେ।
ଆହା। ଏ। ହେଲା ହେଲା ହେଲା।
ଯେତେବେଳେ ଦେଲେ, ଦିନ ପରେ ଦିନ ଚାଲି ଯାଉଛି ଲୋ ବାପା।
ହଁ। ଚାଲିଗଲା ଚାଲିଗଲା।
ହେ ବାପା।
ହଁ।
ଦିନ ପରେ ଦିନ ଚାଲିଲା।
ଆହା।
ସମ୍ପଦ ଦେଇ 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 ଦେଇ
ହେ।
ଶେଷ ହେଇଯାଉଛି ପିତାଙ୍କର ଅର୍ଜିତ ସମ୍ପଦ।
ହା ହା।
ଶେଷ ସମୟରେ ଗୋଟିଏ ଥର ବାପାଙ୍କ ନିକଟକୁ ଗଲେ।
ଆହା।
କହିଲେ ବାପା, ମୋତେ କିଛି ଧନ ଦିଅ ବାପା।
ଏ। ହେଲା ହେଲା ହେଲା।
କହିଲେ ଧନ?
ହଁ।
ଏ ଧନ ନେଇକି କଣ କରିବ?
ମୁଁ ଚିନ୍ତାମଣିକି ଦେବି।
କହିଲେ ମୁଁ ଚିନ୍ତାମଣି କି ଦେବି। ନା ଆଉ ଥରେ କହ।
ଏ ଧନ ନେଇ ଚିନ୍ତାମଣିକି ଦେବି ବାପା।
ଆଉ ଥରେ କହ।
ଏ ଧନ ନେଇ ଚିନ୍ତାମଣିକି ଦେବି।
କହିଲେ ଚିନ୍ତାମଣି ଚିନ୍ତା ଆମଣି ଯାବେ ଶୁଣିଲା କର୍ଣ୍ଣ।
ହେ ଯେବେ ଶୁଣିଲା କର୍ଣ୍ଣ।
ଚିନ୍ତା କରି ଧନ ଦେଲେ ସେ ନେଇ ବୃଦ୍ଧ ବ୍ରାହ୍ମଣ। ଯେତେ ଚିନ୍ତାମଣି ନାଁଟା ଶୁଣିଲେ,
ଆହା।
ଯାହା ଥିଲା ଧନ ବିକି ଦେଇଦେଲେ।
ହେ।
କହିଲେ ବାପା ଟିକେ କହିଲୁ, ଆଉ ଥରେ କହ।
ଆହା। ହେଲା ହେଲା ହେଲା।
କାହା ନିକଟକୁ ଯିବୁ?
ମୁଁ ଚିନ୍ତାମଣି ନିକଟକୁ ଯିବି।
ଆଉ ଥରେ କହ।
ବାପା, ମୁଁ ଚିନ୍ତାମଣି ନିକଟକୁ ଯିବି।
ସେତେବେଳକୁ ବୃଦ୍ଧ ବ୍ରାହ୍ମଣ ଚିନ୍ତାମଣିଙ୍କ ନିକଟରେ ଦେହ ମନ ପ୍ରାଣ ସମର୍ପଣ କରିସାରିଲେ।
ଆହା।
ଚିନ୍ତାମଣି ପୁରକୁ ପଳେଇଲା।
ହେଲା ହେଲା, ବିଲମଙ୍ଗଳ ଚାଲିଗଲା।
ସିନା ଧନ ଶେଷ ସମୟରେ ବାପା ଦେଇଦେଲେ।
ହେ।
ସେତେବେଳେ ତାଙ୍କ ବଧୂ ସୁନ୍ଦରୀ ଶ୍ରେଷ୍ଠା ସୁଜାତା କହିଲା, ବାପା, କାହା ମଙ୍ଗଳ ଚିନ୍ତା କରି ଧନ କାହାକୁ ଦଉଛ, ଆଉ କଣ ଅଛି?
ହେ ହେ ହେ। ହେ ହେ ହେ।
ଅନେଇ ଦେଲେ ପଛକୁ ବୁଲିକି ବୃଦ୍ଧ ବ୍ରାହ୍ମଣ।
ଆହା।
ଦେଖିଲେ ନବଯୌବନୀ ସୁନ୍ଦରୀ ବଧୂଟି ସୁଜାତା ସ୍ୱାମୀର ସଙ୍ଗ ଲାଭ କରିଲାନି।
ହେ। ହଁ ହଁ ହଁ। ସୁଜାତା। ନା ନା ନା, ସ୍ୱାମୀ ପ୍ରେମ ପାଇଲା ନାହିଁ।
ସିନା ଧନ ପୁଅକୁ ଦେଇଦେଲେ, ପୁଅର ଦୁଶ୍ଚିନ୍ତା ଦ୍ୱାରା ଜୟ ମଙ୍ଗଳାଜି ଚିନ୍ତାର୍ଥୀ ହେଇ ତାଙ୍କର ଶେଷ ସମୟ ହେଇଗଲା, ପ୍ରାଣ ଯିବା ସମୟ।
ହେ। ହେଲା। ହଁ। ହେ ହେ। ହେଲା ହେଲା ହେଲା। ୱା ୱା ୱା।
ହରେ ହେ, ଆଜି ଜୀବନ ପଳେଇବ।
ହେଲା। ଆହା ହା ହା।
ଡାକିଦେଲେ, ହେ ଜଗନ୍ନାଥ, ହେ ବଡ଼ ଦେଉଳିଆ ଠାକୁର, ହେ ଚିନ୍ତାମଣି, ବିଶ୍ୱର ସ୍ରଷ୍ଟା, ବିଶ୍ୱ ନିୟନ୍ତା, ଆଜି ମୋ ଜୀବନ ଚାଲିଯିବ ଏ ବଧୂର ଦୁଶ୍ଚିନ୍ତା ଦ୍ୱାରା।
ଆହା ହା ହା। ହେଲା। ହଁ। ଆହା ହା। ହେ ହେ ହେ।
ପାଣି ଫଟକାର
ହେ।
ଏ ଛାର ଜୀବନ
ହଁ।
କେତେବେଳେ ଫାଟିଯିବ, କେତେବେଳେ ଫାଟିଯିବ,
ହଁ। ହଁ।
ପ୍ରାଣ ପକ୍ଷୀ ମୋର
ହଁ।
ଉଡ଼ିଗଲା ବେ।
ହେଲେ।
ହେ ପ୍ରଭୁ, ଏ ପ୍ରାଣ ପକ୍ଷୀ ମୋର
ହେଲା। ହଁ।
ଉଡ଼ିଗଲା ବେ।
ହେଲେ।
ତୁଣ୍ଡେ ତୁମ ନାମ ଥିବ,
ହଁ।
ମାଧବ ହେ ମାଧବ,
ହେ।
ହେ ନୀଳ ମାଧବ,
ହଁ।
ମାଧବ ହେ ମାଧବ,
ହେ।
ହେ ନୀଳ ମାଧବ, ପାଣି ଫଟକାର ଇଚ୍ଛାର
ଧବ। ଜୀବନ ପାଣି ଫଟକାର ଏଥର ଜୀବନ କେତେବେଳେ ଫାଲିଯିବ, କେତେବେଳେ ଫାଲିଯିବ।
ଏବେ ପ୍ରାଣ ପକ୍ଷୀ ମୋର ଉଡ଼ିଗଲା ବେ, ପ୍ରାଣ
ପ୍ରାଣ ପକ୍ଷୀ ମୋର ଉଡ଼ିଗଲା ବେଳେ।
ଏବେ ତୁମେ ତୁଣ୍ଡେ ନାମ ଥିବ,
ମାଧବ ହେ ମାଧବ ହେ ନୀଳ ମାଧବ,
ହେ
ମାଧବ ହେ ମାଧବ ହେ ନୀଳ ମାଧବ।
କେତେ ଧନ ସମ୍ପତ୍ତି ଥିଲା, ସବୁ ଯାକ ଶେଷ ହେଇଗଲା ପ୍ରଭୁ।
ଆହା ହେ।
ପୁଅଟା ବେଶ୍ୟାପୁରରେ ରହିଲା, ବଧୂର ଚିନ୍ତାଟା ଏଭଳିଆ।
ଆହା ହେ।
ହେ ପ୍ରଭୁ, ମୋ ଜୀବ ଯିବା ସମୟ ହେଇଗଲା, କିନ୍ତୁ ତୋରି ନାମ ଗାଇ ଗାଇ ମୋ ପିଣ୍ଡରୁ ପରାଣ ଚାଲି ଯାଉ ପ୍ରଭୁ।
ହା ହେ। ହେଲା ହେଲା ହେଲା।
ଏ ଜୀବ ଯିବା ବେଳେ ମୁଁ ଏତିକି ମାଗୁଛି, ଦେ ପ୍ରଭୁ।
ହଁ ହଁ।
ନୟନେ ମୋ ନାଚୁଥିବ ତୁମ ରୂପ ଗୋଟି, କଣ୍ଠ ମୋର ରୁଦ୍ଧ ହେବ ଏବେ ତୁମ ନାମ
କଣ୍ଠ ମୋର ରୁଦ୍ଧ ହେବ ତୁମ୍ଭ ନାମ ରଟି, କଣ୍ଠ ମୋର ରୁଦ୍ଧ ହେବ ତୁମ୍ଭ ନାମ ରଟି।
ଶ୍ରବଣ ମୋ ଶୁଣୁଥିବ ଗୀତା ଭାଗବତ, ଦେହ ଘୋଡ଼ାଇଣ ଦେବେ ଆଣି ଧଳା ବସ୍ତ୍ର,
ଦେହ ଘୋଡ଼ାଇ ନ ଦେବେ ଆଣି ଧଳା ବସ୍ତ୍ର, ଦେହ ଘୋଡ଼ାଇ ନ ଦେବେ ଆଣି ଧଳା ବସ୍ତ୍ର।
ଘେରି ରହିଥିବେ ମୋ ବନ୍ଧୁ ବାନ୍ଧବାଦି ପ୍ରଭୁ,
ଘେରି ରହିଥିବେ ବନ୍ଧୁ ବାନ୍ଧବାଦି।
ପ୍ରାଣ ବାୟୁ ଉଡ଼ିଯିବ।
ମାଧବ ହେ ମାଧବ ହେ ନୀଳ ମାଧବ, ମାଧବ ହେ ମାଧବ ହେ ନୀଳ ମାଧବ।
ଯାହା କହିଲି ସେଇଆ ହେଇଯାଉ।
ହେ ହେ।
ମୋ କାନ ଟିକେ ଗୀତା ଭାଗବତ ଶୁଣୁ।
ଶୁଣିବ।
ଚତୁଃପାର୍ଶ୍ୱରେ ମୋର କେହି କେହି ଭକ୍ତ ମୋ ବଂଶମାନେ, ମୋ ପରିବାର ବର୍ଗ ରୁଣ୍ଡୀଭୂତ ହେଇଥାନ୍ତି, ହେଲେ ପୁଅ ତ ନାହିଁ।
ଆହା ଆ
ପୁଅଟା ବେଶ୍ୟାପୁରରେ ଯାଇକି ରହିଛି।
ହେ।
ଗୀତା ଭାଗବତ ଶୁଣୁ, ତୋ ରୂପଟା ମୋ ନୟନରେ ନାଚୁ, ଏ ପିଣ୍ଡରୁ ଜୀବନ ଚାଲିଯାଉ।
ହେ। ଚାଲି ଯାଉ, ଚାଲି ଯାଉ ପ୍ରଭୁ, ଚାଲି ଯାଉ।
ଛଅ ଖଣ୍ଡ କାଠ ହେବ କୋକେଇ ସଜାଇ ବହି ନେବେ ମୋ ପୁତ୍ର ନାତି ରାମ ନାମ ଗାଇ।
ବହି ନେବେ ପୁତ୍ର ନାତି ରାମ ନାମ ଗାଇ, ବହି ନେବେ ପୁତ୍ର ନାତି ରାମ ନାମ ଗାଇ।
ପ୍ରଭୁ, ଜୁଇ ପାଉଁଶରେ ଦେବେ ମୋ ଶବ ଶୁଆଇ, ଚତୁଃପାର୍ଶ୍ୱେ ମୋ ପରିବାର ଘେରିଥିବେ ରହି।
ହେ। ଚତୁଃପାର୍ଶ୍ୱ ପରିବାର ଘେରିଥିବେ ରହି, ଚତୁଃପାର୍ଶ୍ୱ ପରିବାର ଘେରିଥିବେ ରହି।
ଲୁଚିବ ମୋ ଦେହ ମାଟି ମା କୋଳେ, ଲୁଚିବ
ଏ ଦେହ ମାଟି ମା କୋଳେ।
ଆତ୍ମା ଛାଡ଼ି ଚାଲିଯିବ।
ମାଧବ ହେ ମାଧବ ହେ ନୀଳ ମାଧବ, ମାଧବ ହେ ମାଧବ ହେ ନୀଳ ମାଧବ।
ଡାକିଲେ, ହେ ପ୍ରଭୁ, ତୁ ତ ଅନ୍ତର୍ଯାମୀ, ହେ ଭଗବାନ, ଆଜି ମତେ ଏଇଆ ହେଇଯାଉ।
ଏ ହେ ହେ। ଏ
ବାସ୍ତବରେ ବୃଦ୍ଧ ବ୍ରାହ୍ମଣ ଜ୍ଞାନୀ, ପଞ୍ଚମ ବେଦର ଅଧିକାରୀ ବ୍ରାହ୍ମଣ ଆଜି ଯିବା ବେଳେ ସମସ୍ତ ହରି କୀର୍ତ୍ତନ କରୁଛନ୍ତି।
ହଁ ହଁ ହେଲା। ଏ ହେ ହେ।
କିଏ ଗୀତା ଗାଉଛି, କିଏ ଭାଗବତ ପଠନ କରିବା ବେଳେ ପ୍ରାଣ ଚାଲିଗଲା।
ହେ। ହଁ ହଁ।
ବଧୂର ଦୁଶ୍ଚିନ୍ତା ଦ୍ୱାରା ଗ୍ରାମବାସୀ ମାନେ ବିଚାର କଲେ, ଉଠା, ଛଅଟା କାଠ ସଜ କର।
ହେଲା। ହେ ଶବ,
ଗଲେ ରହରେ।
ହଁ ହଁ ହଁ।
ଆପଣମାନେ ଯେମିତି ବସୁଛନ୍ତି, ଗ୍ରାମବାସୀ ମାନେ ବସିଲେ।
ହେ ହେ ହେ।
କହିଲେ, ହଇରେ, ତାର ତ ଗୋଟା ପୁଅ ଅଛି।
ଅଛି ଅଛି।
ପୁତ୍ର ପିଣ୍ଡ ପ୍ରୟୋଜନ।
ଆ ହା ହା ହା।
ଆଚ୍ଛା, ପୁଅ ଯଦି ଅଛି, ତା ମୁହଁରେ ଟିକେ ଅଗ୍ନି ଦବ।
ହେଲା। ଅଗ୍ନି ସଂଯୋଗ କରିବ।
ସେଇଟା କୋଉ ଅଗ୍ନି?
ସେଇଟା ମୁଖାଗ୍ନି।
ହଁ।
ହଁ।
ମୁଖାଗ୍ନି?
ଆଉ କଣ?
ଆମେ ସମସ୍ତ କଥା ପ୍ରସଙ୍ଗରେ କହୁଛେ ମୁଖାଗ୍ନି ନା।
ହେଲା।
ତା ନାଁ ହଉଛି ମୋକ୍ଷ ଅଗ୍ନି।
ଏ ହେ ହେ ହେ।
ଶରୀରର ମୋକ୍ଷ ପାଇଁ, ପିଣ୍ଡ ମୋକ୍ଷ ପାଇଁ ଗୋଟେ ଅଗ୍ନିଦାନ କରେ ପୁଅ।
ହେଲା। ହଁ ହଁ। ଆ ହା ହା।
ଆମେ ଆଜ୍ଞା ଯେମିତି କଥା ପ୍ରସଙ୍ଗରେ କହିଯାଉଛେ ଶବ ସଂସ୍କାର।
ହେଲା। ଏ ହେ ହେ।
ତା ପୁଅ ଥିଲେ ଶବଟା ବେଗେ ଟିକେ ସଂସ୍କାର।
ଆଉ
ସଂସ୍କାର କହିଲେ ପରିବେଶ ସଂସ୍କାର।
ହେଲା।
ନିଜେ ସଂସ୍କାର ହବା, ପରିବେଶ ସଂସ୍କାର କରିବା, ଇଏ ହଉଛି ସଂସ୍କାର।
ହେଲା। ହଁ। ଆ ହା ହା।
କିନ୍ତୁ ବାପା, ସେ ସଂସ୍କାର ନୁହଁ।
ଆଉ
ତା ନାଁ ହଉଛି ଶବ ସତ୍କାର।
ହେ।
କିନ୍ତୁ ଯୋଉଦିନ ଆଜ୍ଞା ଯିବ ଯାଏ, ତା ପରିବାର ବର୍ଗ ତା ବାସି ଦିନ ଗୋଟେ ଅନ୍ନ ଭୁଞ୍ଜନ୍ତି।
ଆ ହା ହା ହା।
ସେ ଅନ୍ନ ନା ତିକ୍ତାନ୍ନ ନୁହଁ କି ପିତାନ୍ନ ନୁହଁ।
ତିକ୍ତାନ୍ନ। ଆଉ
ତା ନାଁ ହଉଛି ତେକ୍ତ ଅନ୍ନ।
ହେଇ।
ମାନେ ପରିବାର ବର୍ଗ ଭିତରୁ ସେଇ ଦିନ ଠାରୁ ତୋତେ ତେକ୍ତ କଲେ ବୋଲି ସେ ଅନ୍ନଟିଏ ଭୁଞ୍ଜନ୍ତି, ତା ନାଁ ହଉଛି ତେକ୍ତ ଅନ୍ନ।
ହେଲା। ଏ ହେ ହେ।
କହିଲେ, ଆରେ ହେ, ୟାର ତ ପୁଅ ଅଛି।
ହଁ ହଁ। ଅଛି।
ଆରେ ସେ କୋଉଠି ଅଛି?
ହେଲା।
ଦି ଚାରି ଜଣ କହିଲେ, ଭାଇ, ସେ ଯୋଉଠି ଅଛି ଆମେ ଜାଣିଛୁ।
ହେ, କୋଉଠି ଅଛି?
ନା, ସବୁଟା ଗାଁରେ ପଡିବନି, ବେକେ ଚିନ୍ତା କର, କୋଉଠି ତା ପୁଅ ଅଛି, ଆଇଲେ ଯାଇକି ସବୁ ସତ୍କାର କରାହବ।
ଆ ହା ହା ହା।
ନା, କୃଷ୍ଣାବେଣୀ ନଦୀ ଆର ପାରୁସରେ ରହିଛି ଚିନ୍ତାମଣି ବେଶ୍ୟାର ପୁର।
ଆ ହା ହା।
ସେ ବେଶ୍ୟାପୁରରେ ସେ ଆରାମରେ ଅଛି।
ଅଛି ଅଛି।
କହିଲେ, ତମେ ଗଲ ଚାରି ଜଣ ଯାକ, ଆମେ ଏଇଠି ବଇଛୁ, କୃଷ୍ଣାବେଣୀ ନଦୀ ପାସ୍ କରିକି ଯିବ।
ଏ। ହେଲା।
ତା ପୁଅକୁ ଡାକିକି ଆଣ। କହେ, ତୋ ପିତା ଚାଲି ଯାଇଛି, ବେଗା ସବୁଟା ସତ୍କାର ହବ।
ଏ ଶବ ସଂସ୍କାର ହବ।
ଗ୍ରାମବାସୀ ମାନେ ବସୁଛନ୍ତି।
ହେଲା।
ଇଏ ଚାରି ଜଣଙ୍କୁ ନିର୍ଦ୍ଦେଶ ଦିଆଗଲା, ଗଲେ ଆଜ୍ଞା।
ଆ ହା ହା।
କୃଷ୍ଣାବେଣୀ ନଦୀ ପାର ହେଲେ। ଯେତେବେଳେ ବେଶ୍ୟାର ବାସଭବନ ଦ୍ୱାର ଦେଶରେ ପହଞ୍ଚିଲେ,
ହେଲା।
ଚିନ୍ତାମଣି ଏ କଣ କରିଛି?
ଏ ହେ ହେ।
ଚିନ୍ତାମଣି କି ରସିକ ପୁଅ ବିଲ୍ୱମଙ୍ଗଳ କୋଳରେ ବସେଇଛି।
ଆ ହା ହା।
ସବୁ ଗୋଟିଏ ଗୋଟିଏ ପୁଷ୍ପ ନେଇକି ମଣ୍ଡୁଛି।
ଆ ହା ହା।
କହିଲେ, ସୁନ୍ଦରୀ, ଏଇଟା ତୋତେ ଭଲ ଦେଖାଯିବ।
ଏ। ଆ ହା ହା।
ଏଇଠି ତୋତେ ଭଲ ଦେଖାଯିବ।
ହେ।
ଏଇ ବେଳରେ ଗ୍ରାମବାସୀ ମାନେ ଡାକିଲେ, କହିଲା ରେ ବେଶ୍ୟାକୁ କୋଳରେ ବସେଇକି ହସି ହସିକି ପମଣ୍ଡନ କରୁଛି।
ହେଲା ହେଲା। ଆହା। ବେଶ।
ଆପଣମାନେ ଜ୍ଞାନୀ, ଆପଣମାନେ ଗୁଣୀ, ଆପଣମାନେ ବିବେକୀ।
ବେ।
ଗ୍ରାମବାସୀ ମାନେ ଡାକିଲେ, ବିଲୁଆ ମଙ୍ଗଳ,
ଏ ବିଲ ମଙ୍ଗଳ,
ଏ ବିଲୁଆ ମଙ୍ଗଳ,
ଏ ଫେରିଆ ଫେରିଆ ଫେରିଆ, ତୋ ବାପା ଚାଲିଗଲା।
ପଳିଆ ପଳିଆ, ବେଶ୍ୟା ଭୁବନରୁ ବେଶ୍ୟାକୁ କୋଳରୁ ଓହ୍ଲେଇ ଦେଇକି ପଳିଆ।
ହେ ହେ ହେ।
ତୋ ପିତା ଆଉ ନାହିଁ ରେ, ତୋ ପିତା ଇହ ଧାମ ତ୍ୟାଗ କରିଦେଇକି ଚାଲି ଯାଇଛି।
ହେ। ହଁ।
ଯୋଉ ଚାରି ଜଣ ଯାଇଥିଲେ ନୟନରୁ ଲୋତକ ଝରୁଛି, ଡାକିଲେ, କହିଲେ ବିଲୁଆ ମଙ୍ଗଳ ବାବୁ,
ଏ। ହଁ।
ବିଲ ମଙ୍ଗଳରେ,
ହେ।
ବିଲ ମଙ୍ଗଳ ବାବୁ, ବିଲ ମଙ୍ଗଳରେ,
ବିଲୋ ମଙ୍ଗଳ ବାବୁ, ବିଲୋ ମଙ୍ଗଳ ରେ, ବିଲୋ ମଙ୍ଗଳ ବାବୁ, ବିଲୋ ମଙ୍ଗଳ ରେ।
ଏ ବାବୁ, ହେ ବିଲୁଆ ମଙ୍ଗଳ,
ଏ ଫେରିଆ ଫେରିଆ।
ବିହିର ଦୁର୍ଦଶା ବାବୁରେ ହୋଇଲା, ବିଷ ଛାଡ଼ି ଦେଇରେ ପିତା ତୋର ଗଲା।
ଆ ବିଷ ଛାଡ଼ି ଦେଇ ରେ ପିତା ତୋର ଗଲା, ବିଷ ଛାଡ଼ି ଦେଇ ରେ ପିତା ତୋର ଗଲା।
ବିଲୁଆ ମଙ୍ଗଳ, ବେଶ୍ୟା ଭୁବନରୁ ଆସ ନ କରି ଗୋଳ,
ବିଲୋ ମଙ୍ଗଳ ବାବୁ, ବିଲୋ ମଙ୍ଗଳ ରେ, ବିଲୋ ମଙ୍ଗଳ ବାବୁ, ବିଲୋ ମଙ୍ଗଳ।
ବାବୁ ବିଲୁଆ ମଙ୍ଗଳରେ। କାନ୍ଦୁଛନ୍ତି ଗ୍ରାମବାସୀ ମାନେ, ଡାକିଲେ ପଳିଆରେ, ତୋ ବାପା ଆଉ ନାହିଁ,
ଏଇ। ନାଇଁ, ଚାଲିଗଲା ଚାଲିଗଲା।
ତୋ ନନା। ନନା,
ହେ ହେ ହେ।
ବାପାକୁ କହନ୍ତି ନନା।
ହେଲା।
ବ୍ରାହ୍ମଣ ମାନେ କାହିଁକି ନନା କହନ୍ତି ବାପା?
ହେ ହେ।
କଣ ପାଇଁ ନନା କହନ୍ତି?
କହନ୍ତି ମୁଁ କି ଜାଣିଲି। ହଁ।
ଆରେ ହେ, ବ୍ରାହ୍ମଣ ମାନେ କାହିଁକି ନନା କହନ୍ତି?
ହେଲା। କାହିଁ କହନ୍ତି?
ଅନନ୍ୟ ମାନେ, ଅନନ୍ୟ କହିଲେ ତାଙ୍କ ଭଳିଆ କେହି ହେବେନି, ତାଙ୍କଠୁ ବଡ କେହି ନାହିଁ, ସେ ହଉଛନ୍ତି ଅନନ୍ୟ ନନା।
ହେଲା। ଆହା ହା।
ବାପା, ତୋ ନନା ଆଉ ନାହିଁ ରେ, ଇଏ ଧାମ ତ୍ୟାଗ କରିଦେଇକି ଚାଲି ଯାଇଛି।
ବୋଲ। ଏ ହେ ହେ। ହଁ ହଁ, ଫେରିଆ।
ଏ ବିଲମଙ୍ଗଳ କହିଲା, କିଏ ତମେ?
ହଁ। ଏ ହେ, କଣ ଜାଣିପାରୁନୁ, ଚିହ୍ନି ପାରୁନୁ?
ନା ରେ, ଆମ ଗାଁ କୋଉ ଗାଁ ଜାଣିନୁ ନା? କୋଉ ଗାଁ ତମର?
ହେଲା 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 ହେଲା।
ହଁ।
ହଁ।
କହିଲା ରେ ବିଷ୍ଣୁ ପ୍ରସାଦ ଶାସନ, ତୋ ବାପା ଜୟ ମଙ୍ଗଳ ଆଉ ନାହିଁ, ପଳିଆ, ଶବଟା ଗାଁରେ ପଡିଛି, ସତ୍କାର ହବ ତୁ ଗଲେ।
ଏ ମରିଗଲା ମରିଗଲା। ହଁ। ଏ। ଆ ହା ହା ହା।
କହିଲା, ବାବୁ ତୋ ମୁଣ୍ଡ ଖରାପ ହେଲାଣି,
କଣ ହେଇଛି? ହଁ।
ସଂସାରରେ ମୋର ବାପା ନାହିଁ, ମା ନାହିଁ, ଭାଇ ନାହିଁ, ବନ୍ଧୁ ନାହିଁ, କେହି ନାହିଁ।
ନାଇଁ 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 ନାଇଁ। ଏ। ନା। କଣ କହୁଛୁ? ନାଇଁ ନାଇଁ, କିଏ ଅଛି କିଏ?
ଯଦି ମୋର ରୂପଶ୍ରୀ ଚିନ୍ତାମଣି ଅଛି ମୋର, ତାହେଲେ ସବୁ ଅଛି।
ହଁ।
କହିଲା, ହରେ ଚଣ୍ଡାଳ, ଯୋଉ ମା ଯୋଉ ମା 10 ମାସ ତୋତେ ଗର୍ଭରେ ଧରିଥିଲା, ସେ ମା ତୋର ନୁହଁ।
ଏ। ହଁ। ହେଲା। ଏ।
ଯୋଉ ପିତାର ବୀର୍ଯ୍ୟରେ ତୁ ସମ୍ଭୂତ ହେଇଥିଲୁ, ସେ ବାପା ତୋର ନୁହଁ।
ହେଲା, ନାଇଁ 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 ନାଇଁ।
ପିଲାଦିନେ ଆମେ ପଢିଛେ, ପିତା ସ୍ୱର୍ଗ, ପିତା ଧର୍ମ,
ମା
ପିତା ହିଁ ପରମ ତପ, ପିତରି ପିତିମା
ତପ ପନେ
ଇଏ ପ୍ରିୟନ୍ତି ସର୍ବଦେବତା। ଆଜ୍ଞା, ସଂସାର ଭିତରେ ବାପା ସେବା ଛାଡ଼ିଦେଲା ଆଉ ସେବା ନାହିଁ, ବାପା ଭଳିଆ କେହି ନାହିଁ।
ଏ।
ପିତା ଧର୍ମ, ପିତା ସ୍ୱର୍ଗ।
ହେ।
ତୋ ବାପା ତୋର ନୁହଁ, ତୋ ମା ତୋର ନୁହଁ।
ଆହା ହା। ନା ନା, କେହି ନାହିଁ, କେହି ନାହିଁ।
ହଇରେ, ସଂସାରରେ ମା ଭଳି କିଏ ହବ?
ହେଲା। ଆହା ହା।
କିଏ ହବ?
ହେଲା।
କହିଲେ, ମା ପରି କିଏ ହେବ ରେ, ମୋ ମା ପରି କିଏ ହେବ?
ହେଇ। ହଁ।
ହେ ବିଲମଙ୍ଗଳ କହିଲେ, ଜନ୍ମ ଦେଇଣ ମୋ ମା କୋଳରେ ବସାଇ, ଜନ୍ମ ଦେଇଣ କ୍ଷୀର ଖୋଇ ଦେଇ, ମୋ ମା କୋଳରେ ଶୁଆଇ ଦେବରେ।
ହେଲା। ଏ ଏ ଏ ମା ପରି କିଏ ହେବ, ମୋ ମା ପରି କିଏ ହେବ ରେ, ମୋ ମା ପରି କିଏ ହେବ, ମୋ ମା ପରି କିଏ ହେବ ରେ, ମୋ ମା ପରି କିଏ ହେବ।
ମା ଜନ୍ମ ଦେଇଣ କ୍ଷୀର ଖୋଇ ଦେଇ,
ଜନ୍ମ ଦେଇନ କ୍ଷୀର ଖୋଇ ଦେଇ,
ମୋ ମା ଜନ୍ମ ଦେଇଣ କ୍ଷୀର ଖୋଇ ଦେଇ,
ଜନ୍ମ ଦେଇନ କ୍ଷୀର ଖୋଇ ଦେଇ ହେଲା,
ମୋ ମା କୋଳରେ ଶୁଆଇ ଦେବରେ।
ମୋ ମା ପରି କିଏ ହେବ, ମୋ ମା ପରି କିଏ ହେବ ରେ, ମୋ ମା ପରି କିଏ ହେବ, ମୋ
ଆଜ୍ଞା, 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 ଆପଣମାନେ ଜ୍ଞାନୀ, ଆପଣମାନେ ଗୁଣୀ, ଆପଣମାନେ ବିବେକୀ, ମା ଭଳି କିଏ କିଏ ହବ ରେ?
ନା ଆହା।
ମା ଯୋଉ କଷ୍ଟ ସହିକି ଆମକୁ ପ୍ରସବ ଦେଇ, ଯେତେବେଳେ ଛୁଆଟି ଭୂମିଗତ ହୁଏ, ମା ଯୋଉ ସ୍ତନ୍ୟ ଭାଙ୍ଗିକି ଗୋଟିଏ ଟୋପା କ୍ଷୀର ଦେଇଛି, ସେଟା ହଉଛି କଷା କ୍ଷୀର।
ଏ ଆହା, ଏ ହେଲା।
ସେ କ୍ଷୀର ଟୋପାକର ଋଣ ଆମେ ସଂସାରରେ ଯେତେ ସନ୍ତାନ ଅଛି କେହି ସୁଝି ପାରିବାନି।
ନା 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 ନା।
ସେଇ ଟୋପାଟେ କ୍ଷୀର ଯେତେବେଳେ ମା ଦିଏ, ଆପଣଙ୍କର ସାତ ପ୍ରସ୍ତ ଭେଦ କରେ ସେଇ ଗୋଟିଏ ଟୋପା କ୍ଷୀର।
ଏଇ ଆହା।
ଲୋମ, ଚର୍ମ, ଅସ୍ଥି, ମଜ୍ଜା, ମାଂସ, ରକ୍ତ, ଶେଷରେ ଆଜ୍ଞା ଯିବ ବ୍ରହ୍ମ।
ଏ ଆହା।
ସେ ଗୋଟାକ କ୍ଷୀରର ଶକ୍ତି ଇତି ବଳବାନ।
ହେ
ମା ଆମକୁ ଦିଏ ପ୍ରସବ ଦେଇକି, ସେ ଗୋଟେ ଟୋପା କ୍ଷୀର ର ଋଣୀ ଆମେ ସମସ୍ତେ ସନ୍ତାନ।
ହେଲା। ହେ ହେ ହେ।
କେହି ସେଇ ଗୋଟେ ଟୋପା କ୍ଷୀରର ଋଣୀ ସୁଝି ପାରିନି ବାପା।
ନା ନା ନା।
ହେଲେ କାନ୍ଦୁଥିଲେ ମୁହିଁ ହୋଇ କଇ କଇ,
କାନ୍ଦୁଥିଲେ ମୁହିଁ ହୋଇ କଇଁ କଇଁ,
କାନ୍ଦୁଥିଲେ ମୁହିଁ ହୋଇ କଇ କଇ,
କାନ୍ଦୁଥିଲେ ମୁହିଁ ହୋଇ କଇଁ କଇଁ।
ଆରେ ମୋ ମା କଣ କରିବ ଜାଣିଛୁ?
କଣ କରିବେ?
ମୋ ମା ଆକାଶ ଚାନ୍ଦକୁ ଦେଖାଇ ଦେବ ରେ।
ମୋ ମା ପରି କିଏ ହେବ, ମୋ ମା ପରି କିଏ ହେବ ରେ, ମୋ ମା ପରି କିଏ ହେବ, ମୋ ମା ପରି କିଏ ହେବ ରେ, ମୋ ମା ପରି କିଏ ହେବ।
ଆଜ୍ଞା।
ହେଲା।
ଯଦି କାନ୍ଦୁଥିବୁ କଇ କଇ ହେଇକି,
ଆହା,
ଚାନ୍ଦକୁ ଦେଖାଇଦବ, ସେ ହଉଛି ମା।
ଏ
ସଂସାରରେ ତୋର ମା ନାହିଁ?
ନାଇଁ ନାଇଁ ନାଇଁ, ମୋ ମା ନାହିଁ।
ତୋର ବାପା ନାହିଁ?
ନା।
କହିଲେ ଆଜ୍ଞା।
ହେଲା।
ମାନଭଞ୍ଜନ ନାଟକ ରଚନା କରିଛନ୍ତି।
ଏ
ମୂଳ ପିଣ୍ଡ ହଉଛନ୍ତି ପିଣ୍ଡିକି ଶ୍ରୀଚନ୍ଦନ।
ଏ ହେ ହେ ହେ।
କିନ୍ତୁ 8 ଜଣ ପଣ୍ଡିତଙ୍କ ଦ୍ୱାରା ନାଟକ ତିଆର କରାଯାଇଥିଲା।
ହେଲା।
ଆପଣମାନେ ଜାଣିଛନ୍ତି।
ଏ ହେଲା।
ପ୍ରଥମରେ ଆପଣଙ୍କର ବାଣପୁର ମାଟି, ଗାଁ ନାଁ ଥିଲା ଲମ୍ବୋଦରପୁର।
ଏ ହେ ହେ।
ଆପଣମାନଙ୍କର ଘିଅଖୋଲା ନିକଟସ୍ଥ ଯୋଉ ପ୍ରସନ୍ନ ପାଟଶାଣୀର ଗାଁ ପାଖ ଗାଁ ଲମ୍ବୋଦରପୁରରୁ ଗୋଟିଏ ପାର୍ଟି ବାହାରିଥିଲା।
ହେଲା। ହେଲା।
ସେ ପାର୍ଟି ନାଁ ଥିଲା ଅନ୍ନପୂର୍ଣ୍ଣା।
ବେ
ଆଉ ଅନ୍ନପୂର୍ଣ୍ଣା ଛେଟର ପାର୍ଟିର ଅନୁସନ୍ଧାନ ନାଟକ ଥିଲା ମାନଭଞ୍ଜନ ନାଟକ।
ହେଲା। ହେ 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 ହେ।
ମାନଭଞ୍ଜନ ନାଟକ 8 ଜଣ ପଣ୍ଡିତ ରଚନା କରିଥିବା ବେଳେ ମୁଣ୍ଡ ମୂଳର ପିଣ୍ଡ ଥିଲେ ପିଣ୍ଡିକି ଶ୍ରୀଚନ୍ଦନ।
ହେ ହେଇ ହେଇ।
କିନ୍ତୁ ବାପା, ସେ 8 ଜଣ ପଣ୍ଡିତଙ୍କ ଭିତରୁ ମୋହନ ସୁନ୍ଦର ଦିବ୍ୟ ଗୋସ୍ୱାମୀଙ୍କର ଗୋଟେ ପଦ।
ଆହା ହା ହା।
ନାଟକ ହଉଛି ମାନଭଞ୍ଜନ ନାଟକ।
ହେଲା।
ଗ୍ରାମବାସୀ ଯୋଉ 4 ଜଣ ଯାଇଥିଲେ କହିଲେ, କହିଲେ ଜନ୍ମଦାତା ପିତା ମାତାରେ ତାହାଙ୍କୁ କରି ଅନ୍ୟଥାରେ,
ହେ ହେ ହେ। ହେ ତାହାଙ୍କୁ କରି ଅନ୍ୟଥା ହେ, ତାହାଙ୍କୁ କରି ଅନ୍ୟଥା,
ଟେକି ପୁଣି ନିଜ ମଥା ସେ ମଥା କହୁଛୁ କଥା।
ହେ ଟେକି କରି ମଥା ମଥା ସେ ମଥା କହୁଛୁ କଥା ହେ, ଟେକି କରି ମଥା ମଥା ସେ ମଥା କହୁଛୁ କଥା ହେ।
ର ର ର ର, ଯୋଉ ମା ତୋତେ ଜନ୍ମ ଦେଇଛି ସେ ମା ତୋର ନୁହଁ, ଯୋଉ ପିତାର ବିରୁଦ୍ଧରେ ତୁ ସମ୍ଭୂତ ସେ ବାପା ତୋର ନୁହଁ।
ହେଲା। ନା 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 ନା।
ହେ ବିଲମଙ୍ଗଳ କହିଲା, କହିଲେ ଇଏ ମିଛ ମାୟା ସଂସାର କେହି ନୁ।
ଆହା। ହେଇ